ଏ ସରକାର ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଖାଲି ନିଜେ ଡେସ୍କକୁ ସଜାଡ଼ୁଛନ୍ତି, ପାନିଆରେ ମୁଣ୍ଡ କୁଣ୍ଡଉଛନ୍ତି, କିଛି ଜାଣିନାହାନ୍ତି। ସରକାର ବର୍ଷେ ପରେ ହେଇଗଲା, ଆସିଲା ଦିନଠୁ କଣ୍ଟ୍ରୋଲ ନାହିଁ। ରେଗୁଲାର ଦେଖନ୍ତୁ, ରେଗୁଲାର ଗୋଟେ ଚାଲିଛି। କିଏ କି କଥା? ଆମେ ଏଠି ଘର ଦ୍ୱାର କରି ସଂସାର ରହିବୁ ନା ଛାଡ଼ିକି ପଳେଇବୁ? ଥାନାବାଲା ଯଦି କେସ୍ ରଖୁନାହାନ୍ତି, ତାଙ୍କ ବଡ଼ ବାବା ବସୁଛନ୍ତି ଅଦାଲତ, ଆପଣ ଯାଆନ୍ତୁ, 24 ଘଣ୍ଟା ଭିତରେ ଥାନାବାଲା କେସ୍ ରଖିବେ। ମୁଁ ଏଠି ଜବାବ ଦେଲି। ଓଡ଼ିଶାବାସୀ ଭୁଲ କରିଛନ୍ତି, ବର୍ତ୍ତମାନ ଭାବୁଛନ୍ତି କାହିଁ ଭୁଲ କଲୁ। ମୁଁ ଜଣେ ବରିଷ୍ଠ ସାମ୍ବାଦିକ, ରାଜନେତା ଏବଂ ସମାଜସେବୀ ହିସାବରେ ବର୍ତ୍ତମାନ ସରକାରଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି। ଏ ଯେଉଁ ଭଳିଆ କାଣ୍ଡ ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଆମେ ପିଲା ଛୁଆ ନେଇକି ରହିବୁ ନା ଛାଡ଼ିକି ପଳେଇବୁ? ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଏଫ୍ଏମ୍ କଲେଜର ଝିଅଟି ନିରୀହ ଜୀବନଟି ହାରିଗଲା। ବାକି ସେ ଗୋଟେ ଏମିତି ଶିକ୍ଷା ଦେଇକି ଗଲା। ରେଗୁଲାର ଦେଖନ୍ତୁ, ବଳଙ୍ଗା ହଉ, କାଲି କେନ୍ଦ୍ରାପଡ଼ା ଦେଖନ୍ତୁ, ଏଭଳିଆ ଚାଲିଛି। ମୁଁ ଛୁଆଙ୍କୁ ଗୋଟେ ପ୍ରଶ୍ନ ବୁଝିବାକୁ ଚାହୁଁଛି, ଜୀବନ ହାରିଦେବାଟା ବହୁତ ମାନେ ସହଜ ହେଇଗଲାଣି। ଟିକେ ଧୈର୍ଯ୍ୟ ଧରନ୍ତୁ। ଥାନାବାଲା ଯଦି କେସ୍ ରଖୁନାହାନ୍ତି, ତାଙ୍କ ବଡ଼ ବାବା ବସୁଛନ୍ତି ଅଦାଲତ, ଆପଣ ଯାଆନ୍ତୁ, 24 ଘଣ୍ଟା ଭିତରେ ଥାନାବାଲା କେସ୍ ରଖିବେ। ମୁଁ ଏଠି ଜବାବ ଦେଲି। ବାକି ଆଉ ଗୋଟେ କିନ୍ତୁ ମୁଁ ଅଲଗା ଗଣମାଧ୍ୟମରେ କହିସାରିଲିଣି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଆମେ ବିରୋଧୀ ହିସାବରେ ଡେଉଁଛୁ। ଡେଇଁଲା ପରେ ତାଙ୍କ ପରିବାର ପ୍ରତି ସରକାର ବିଚାର କରୁଛନ୍ତି। ସେ ତାଙ୍କ ପରିବାର କିଛି ପଇସା ପକେଇ ଦେଇକି ଆମକୁ ହାତ ରାଜନୀତି ଆମ କଥା ବୁଝୁନାରେ କି କଥା? ଆମେ ଯଦି ନ ଡେଇଥାନ୍ତୁ, ସରକାର ତ ଉତ୍ତମ ଚିକିତ୍ସା ଦେଇଥାନ୍ତେ ନା ପଇସା ଦେଇଥାନ୍ତେ? ଏସବୁ ଜିନିଷ ଯେତେ ହେଉଛି, ଏସବୁ ଜିନିଷ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଗ୍ୟାଙ୍ଗ ମର୍ଡର ବଢ଼ି ଚାଲିଛି। ଏ ସରକାର ପ୍ରତି କାହାର ନାହିଁ। ଏ ସରକାର ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଖାଲି ନିଜେ ଡେସ୍କକୁ ସଜାଡ଼ୁଛନ୍ତି, ପାନିଆରେ ମୁଣ୍ଡ କୁଣ୍ଡଉଛନ୍ତି, କିଛି ଜାଣିନାହାନ୍ତି। ତାଙ୍କ ପରିବାର ମିଡ଼ିଆ ସାମ୍ନା ଆସୁଛନ୍ତି। ଇଏ ଦେଖନ୍ତୁ, ଇଏ ବି ବର୍ତ୍ତମାନ ବଳଙ୍ଗାରେ ଯୋଉଟା ହେଲା, ତାଙ୍କର ମା ଥାନାରେ କେସ୍ ଦେଇଛନ୍ତି, 3 ଜଣ ନାଁ ଦେଇଛନ୍ତି, ବି ସେମ୍ ଡେରେ କହିଛନ୍ତି ଆକୁ ଆରେଷ୍ଟ କରନ୍ତୁ। ତାପରେ ବାପା ଏତ ମରିଗଲା, ବଦଳି ଗଲେ, ଗାଡ଼ିରେ ବସି ଗୋଟେ ତାଙ୍କର ଭିଡ଼ିଓ ଛାଡ଼ିଦେଲେ ମୋବାଇଲରେ, ମୋ ପରିବାର ପ୍ରତି ସରକାର ସହଯୋଗ କରୁଛନ୍ତି, ଆପଣମାନେ ରାଜନୀତି କରନ୍ତୁନି। ଆମେ ରାଜନୀତି କାହିଁ କରିବୁ? କାହାକୁ ନେଇ କରୁଛୁ? ଆପଣଙ୍କ ଆମେ ଏତେ ନ ଦେଇଥାନ୍ତୁ, ଆପଣ ସେ ଦିଲ୍ଲୀ ଏମ୍ସ ନେଇଥାନ୍ତୁ, ଉତ୍ତମ ଚିକିତ୍ସା ଦେଇଥାନ୍ତେ ନାହିଁ। ଏସବୁ ଭୁଲ ହେଇଯାଉଛି। ବାକି ଦେଖନ୍ତୁ, ସରକାର ବର୍ଷେ ପରେ ହେଇଗଲା, ଆସିଲା ଦିନଠୁ କଣ୍ଟ୍ରୋଲ ନାହିଁ। ରେଗୁଲାର ଦେଖନ୍ତୁ, ରେଗୁଲାର ଗୋଟେ ଚାଲିଛି। କିଏ କି କଥା? ଆମେ ଏଠି ଘର ଦ୍ୱାର କରି ସଂସାର ରହିବୁ ନା ଛାଡ଼ିକି ପଳେଇବୁ? ସରକାର ଆପଣ ଯିଏ ବି ଥାଆନ୍ତୁ, ବର୍ତ୍ତମାନ ଠିକ୍ ସମୟ ଅଛି, ଓଡ଼ିଶାବାସୀଙ୍କର ଦୁଃଖ ବୁଝନ୍ତୁ। ଖାଲି ଆପଣ ଗ୍ରିଭେନ୍ସରେ ବସିଗଲେ, ଲୋକଙ୍କୁ କାଟିଦେଲେ ହେବନି। ଖାଲି ଦେଉଛନ୍ତି ଆମେ ଏତେ ପଇସା ଦେଲୁ ସେତେ, ଆରେ ପଇସା ତ ଲୋକ କୋଡ଼ିଆ ହେଇଗଲେ, ପଇସା କ'ଣ ଦେବେ? ବର୍ତ୍ତମାନ ସୁଭଦ୍ରା ଯୋଜନା ଆସିଗଲା, ଆକୁ ଅନେଇଥିଲେ କେତେ ଗୁଡ଼ିଏ ପଇସା ଦେବେ। ଏ ମେଟ୍ରୋଟାକୁ ବନ୍ଦ କରିଦେଲେ ଆପଣ। ଆମେ ଲାଗି ମେଟ୍ରୋ କରିଥିଲୁ, ଅଲରେଡ଼ି ବଜେଟ୍ ବି ଆମେ ସାଙ୍ଗେ ସାଙ୍ଗେ ଆମେ କରିଦେଇଥିଲୁ, ତା ବନ୍ଦ କଲେ କାହା ସ୍ୱାର୍ଥ ପାଇଁ ଆମେ ଜାଣିନୁ। ଯାହା ବି ହଉ, ଏଭଳିଆ କାମ ଯେଉଁ ଛୁଆ ଗୁଡ଼ିକ ଆଜିକାଲି କରୁଛନ୍ତି, ମୋର ଗୋଟେ ତାଙ୍କ ପାଇଁ ଗୋଟେ ରହୁଛି ଗୋଟେ ସମବେଦନା ଏବଂ ତାଙ୍କୁ କହିବାକୁ ଚାହୁଁଛି, ଯାହା ବି ଆପଣଙ୍କର ଥାନାବାଲା ଯଦି କେସ୍ ରେଜିଷ୍ଟ୍ରେସନ କରୁନାହାନ୍ତି, ଆପଣ ଅଦାଲତରେ ଆଶ୍ରୟ ନିଅନ୍ତୁ। 24 ଘଣ୍ଟା ଭିତରେ ନିଶ୍ଚୟ ଥାନାବାଲା ତାଙ୍କୁ ଆରେଷ୍ଟ କରିବେ। ରହିଲା, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ଦିନେ ବିଧାୟକ ଥିଲେ, ସିଏ ବି ଗୋଟେ ଥାନାର ଦ୍ୱାରସ୍ଥ ହେଇଥିଲେ, ତାଙ୍କୁ ଆଇଆଇସି ଖରାପ ବ୍ୟବହାର କରିଛନ୍ତି, ନିଜେ ଜାଣିଛନ୍ତି। ସେ ପ୍ରଥମ ମିଟିଂରେ କହୁଛନ୍ତି ଉତ୍ତମ ସୁବିଧା ଦିଅନ୍ତୁ, ଉତ୍ତମ ସେବା କରନ୍ତୁ ଥାନାବାଲାକୁ। ଥାନାବାଲା କେଉଁଠି ମାନୁଛନ୍ତି ତାଙ୍କର ଗୋଟେ? ଦେଖନ୍ତୁ, ବର୍ତ୍ତମାନ ଆମେ ହେଲୁ ମୁଖ୍ୟ ବିରୋଧୀ ଦଳ। କଂଗ୍ରେସ ବାଲା ଗୋଟେ ଅନାସ୍ଥା ପ୍ରସ୍ତାବ ଦେବ ବୋଲିକି ଗୋଟେ ଯୋଜନା କରିଥିଲେ। ଏପର୍ଯ୍ୟନ୍ତ ବର୍ତ୍ତମାନ ସରକାର ବିଧାନସଭା ନାହିଁ। ଦେଖୁଛନ୍ତି, ଅନାସ୍ଥା ପ୍ରସ୍ତାବ ଆସିଗଲା, ଯଦି ଆମେ ହାରିଗଲୁ, ଆମ ଟୋଟାଲ ରାଜ୍ୟର ସରକାର ପଳେଇଯିବ। ଇଭିନ୍ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ କରିବା ଅଛି, ମନ୍ତ୍ରିମଣ୍ଡଳ ଏପର୍ଯ୍ୟନ୍ତ କରୁନାହାନ୍ତି। ଦେଖୁଛନ୍ତି, ଯଦି କରିଦେଲୁ, ଯେଉଁମାନଙ୍କୁ ନଦେଲୁ, ଅଶାନ୍ତି ନିଶ୍ଚୟ ନେଇ ପଡ଼ିବେ। ଇଏ ସରକାର ଗୋଟେ ଏମିତି ସରକାର, ଯାହା ବି ହଉ ଆମ ସରକାର, ଆମେ ତାଙ୍କୁ ମାନିବା, ଯେହେତୁ ଆମ ମୁଖ୍ୟମନ୍ତ୍ରୀ। କ'ଣ କରିବା, ଆମ ଭାଗ୍ୟ ଖରାପ। ଓଡ଼ିଶାବାସୀ ଭୁଲ କରିଛନ୍ତି, ବର୍ତ୍ତମାନ ଭାବୁଛନ୍ତି କାହିଁ ଭୁଲ କଲୁ। ମୁଁ ଦେଖୁଥିଲି, ଟ୍ରାନ୍ସଫରଟା ବାଟ ନୁହଁ। ତାଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇକି ଜେଲ୍ ଭିତରେ ଭର୍ତ୍ତି କର ଏବଂ ସଜା ଦିଅ। ଜଣେ ଦୁଇ ଜଣ ଏଭଳିଆ ସଜା ପାଇଗଲେ ଇଏ ଉଚିତ ଶିକ୍ଷା ପାଇବେ। ଟ୍ରାନ୍ସଫର ତ ଗୋଟେ ନର୍ମାଲ କଥା, ନହେଲେ କେଉଁଠି ବସେଇ ଦେବେ ନେଇକି। ଏଟା କ'ଣ ଟ୍ରାନ୍ସଫର କଲେ ସେ ଦରମାଟା ପାଇଲେ ନା ପାଇଲେ, ସେ କ'ଣ ଜାଣିଲେ? ମୁଁ ଯଦି କାଲି ସକାଳେ ଏମିତି କରି ମୋତେ ଟ୍ରାନ୍ସଫର କରିଦେବେ, ତାର ବାଟ ଇଏ ନୁହଁ। ଦେଖନ୍ତୁ, ଥାନାବାଲା ମାନେ ଏତେ ମାନେ ଉଦ୍ଧତ ହେଇଗଲେଣି, ଗୋଟେ।
ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଆପଣମାନେ ଉତ୍ତମ ସୁବିଧା ଦିଅନ୍ତୁ, ଉତ୍ତମ ସେବା କରନ୍ତୁ, ସେ କାହାକୁ ଖାତିର କରୁନାହାନ୍ତି। ସରକାର ଯିଏ ବି ଥାଉ ନା କାହିଁକି, ଇଏ ଆମ ପାଇଁ ଦୁଃଖ। ଆଉ ଥରେ କହୁଛି, ଏ ଦେଖନ୍ତୁ, ବର୍ତ୍ତମାନ ଦେଖୁଥିଲି 120ଟା ଅନମ୍ୟାରିଡ୍ ଝିଅ ପ୍ରେଗନେଣ୍ଟ ହେଇଛନ୍ତି ଓଡ଼ିଶାରେ, ଆମ ପାଖରେ ଖବର ଅଛି। ସେ କିଏ କରାଉଛି? ଘରର ମୁରବୀ, ଆମ ରାଜ୍ୟର ମୁରବୀ ହେଲା ଆମର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯଦି ସୁବିଧା ଖୋଜିବେ, ସବୁବେଳେ ଖାଦ୍ୟ ଖାଇକି ଡ୍ରେସ୍ ସଜାଡ଼ିକି ବୁଲିବେ ମୁଣ୍ଡ ଗୁଡ଼େଇକି, ତାହେଲେ ଏ ରାଜ୍ୟରେ ହେବ କ'ଣ? ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ।